ପର୍ଯ୍ୟଟନ ମନ୍ତ୍ରୀ, ମୁଁ କଥା ହେବା ପାଇଁ ଚାହିଁବି ଯେ ଏଥିରେ ପର୍ଯ୍ୟଟନ ବିଭାଗର ବହୁ ବଡ଼ କ୍ଷତି ହେବ, ତ ତା ପାଇଁ ଆପଣ କ'ଣ ବନ୍ଦୋବସ୍ତ କରୁଛନ୍ତି, କେମିତି ତାକୁ ସୁରକ୍ଷା ଦେବେ ପର୍ଯ୍ୟଟନ ସୁରକ୍ଷା?
ଦେଖନ୍ତୁ, ଏ ଜନଜୀବନ ରକ୍ଷା ସବୁଠୁ ଆମ ପାଇଁ ଜରୁରୀ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ବିପର୍ଯ୍ୟୟ ମୁକାବିଲା ପାଇଁ ସାରା ବିଶ୍ୱରେ ପ୍ରଶଂସିତ ହୋଇଛନ୍ତି, ଏହାର ମୁଖ୍ୟ କାରଣ ହେଲା ଜିରୋ କ୍ୟାଜୁଆଲିଟି। ତେଣୁ ଆମେ ଯେଉଁ ଇଭାକୁଏସନ୍ କରାଯାଉଛି, ଆମର କଲେକ୍ଟର ମହୋଦୟ ସେ ସମ୍ପର୍କରେ ସୂଚନା ଦେଲେ। ଆମେ ଆଶା କରୁଛୁ ବାତ୍ୟା ଗଲା ପରେ ରେଷ୍ଟୋରେସନ୍ ପ୍ରଥମେ ପ୍ରାୟୋରିଟି, ହାଇ ପ୍ରାୟୋରିଟିରେ ଯେଉଁ ପାୱାର ସେକ୍ଟର ହେଉ, ଟେଲିଫୋନ୍ ସେକ୍ଟର ହେଉ କିମ୍ବା ଅନ୍ୟାନ୍ୟ ଜାଗାରେ ରେଷ୍ଟୋରେସନ୍ ଆଗେ କରାଯାଉ, ତାପରେ ଯାହା ଇମ୍ପ୍ରୁଭମେଣ୍ଟ ସେ ସମ୍ବନ୍ଧରେ ଆମେ ପଦକ୍ଷେପ ନେବୁ।
କେତେ ସମୟ ଲାଗିବ ଯେଉଁ ରେଷ୍ଟୋରେସନ୍ ସମୟ କେତେ ସମୟ ପ୍ରାୟ ଲାଗିଯିବ ଏବଂ ତା ଉପରେ କ'ଣ ପ୍ରଭାବ ପଡ଼ିବାର ଅଛି?
ଦେଖନ୍ତୁ, ଇଏ ଇନ୍ ୟୁଜ୍ ଯେଉଁଗୁଡ଼ା ଥିବ, ଯେଉଁଗୁଡ଼ା ଇମିଡ଼ିଏଟଲି ରିକ୍ୱାରମେଣ୍ଟ, ତାକୁ 24 ଆୱାର୍ସରେ କରିବାର ଆମର ଧାର୍ଯ୍ୟ ଅଛି। କିନ୍ତୁ ସବସିକ୍ୱେଣ୍ଟଲି ଆମେ ଡେଫିନେଟଲି ୱାନ୍ ୱିକ୍ ପ୍ଲାନ୍ ଭିତରେ ରଖିଛୁ ଏବଂ ମୁଁ ଏବଂ ଶକ୍ତିମନ୍ତ୍ରୀ, କଲେକ୍ଟର, ଜିଲ୍ଲା ପ୍ରଶାସନ ଏବଂ ଆମର ଭୁବନେଶ୍ୱରରୁ ଆସିଥିବା ପର୍ଯ୍ୟଟନ ସେକ୍ରେଟାରୀ ବିଶାଲ ଦେବ, ଆମେ ଟିମ୍ ହିସାବରେ ସବୁ କାମ କରୁଛୁ। ବାଲେଶ୍ୱର ଜିଲ୍ଲାକୁ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ ଯଥାଶୀଘ୍ର ଜନସାଧାରଣ ସୁରକ୍ଷିତ ରୁହନ୍ତୁ ବୋଲି ଏତିକି।
ନିଶ୍ଚିତ ସମସ୍ତେ ସୁରକ୍ଷିତ ରୁହନ୍ତୁ, ଏକଥା ପର୍ଯ୍ୟଟନ ମନ୍ତ୍ରୀ ହିଁ ଏକଥା ଆଶ୍ୱାସନା ଦେଇଛନ୍ତି ଏବଂ ସେମାନେ ମଧ୍ୟ ପ୍ରସ୍ତୁତି ମଧ୍ୟ କରିଛନ୍ତି।